ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫାଇନାଲି ମୁଁ ତ ଘରେ ଆସି କାଲି ପହଞ୍ଚି ଯାଇଛି ସୁରଟରୁ। ତ ଆଜି ହେଉଛି ତୃତୀୟ ରଜ। ତ ତୃତୀୟ ରଜ ଆଉ ଶେଷ ରଜ। ତ ଶେଷ ରଜରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ବହୁତ ଦିନ ପରେ ପୁଣି ଘରେ ଗୋଟେ ନୂଆ ଦିନ ଆରମ୍ଭ ହେଉଛି, କାହିଁକିନା ସୁରଟରେ ତ ସବୁ ଦିନ ଆରମ୍ଭ ହେଉଥିଲା ଏବେ, କିନ୍ତୁ ଆଜି ପୁଣି ଘରେ ଆରମ୍ଭ ହେଇଛି। ତ ଚାଲନ୍ତୁ, ସକାଳୁ ସକାଳୁ ବୋଉ କ'ଣ କରୁଛି ରଜ ସ୍ପେଶାଲ ଆପଣମାନଙ୍କୁ ଦେଖାଉଛି। ତ ସକାଳୁ ସକାଳୁ ଏପଟେ ଆପଣମାନେ ଦେଖିପାରୁଥିବେ, ମୋ ବୋଉଙ୍କୁ ମୋ ପାଇଁ ପ୍ରସ୍ତୁତ କରୁଛନ୍ତି ସାଲାଡ଼। ନା, ଏଇଟା କ'ଣ ପ୍ରସ୍ତୁତ ହେଉଛି ବୋଉ? ସାଲାଡ଼ ପ୍ରସ୍ତୁତ ହେଉଛି। ତ ତମ ପାଇଁ ସ୍ପେଶାଲି ମୁଁ ଆଜି ଆଣିଛି ରଜ ପାନ। ରଜ ପାନ ତମକୁ ଖୋଇଦେବା ଗୋଟେ। ହାପି ରଜ। ତାପରେ ଯୋଉ କାନର ମାଧ୍ୟମ ଏମିତି। ତୁ ତ ମତେ କହିଲୁନି।
ଆଉ ଗୋଟେ ଅଛି, ମୁଁ ଖାଇସାରିଲି।
ହଁ, ମତେ କହିଦେ। ଫାଇନାଲି ମୁଁ ତ ଗୋଟେ ଅଲରେଡ଼ି ପାନ ଖାଇସାରିଛି, ଜୀବନ ନାଲିଆ ହେଇଯାଇଛି। ବୋଉ ପାଖରୁ ଆଉ ଗୋଟେ ଖାଇବି ସାଦା ପାନ, ରଜ ପାନ। ହାପି ରଜ। ହଁ, ବିଲାତି କାକୁଡ଼ି ହେକା ଉଡ଼େଇ ଦେଇଦେଇଛି। କ'ଣ ଲୋ? ହଁ, ଏ ଦେଖନ୍ତୁ ସାଙ୍ଗମାନେ, କିଛି ପୁରେଇ ଦେଇଛି।
ଏ ରଜର ଗିଫ୍ଟ।
ହଁ, ରଜ ଗିଫ୍ଟ। ପାନ ପୁରେଇକି ଦେଲାନି ସାଙ୍ଗମାନେ, କାକୁଡ଼ି ବିଲାତି। ଆପଣମାନେ ଏମିତି କେବେ ଖାଇଥିବେ? ବୋଉ ମୋତେ କାକୁଡ଼ି ବିଲାତି ପାନ ଦଉଛି।
ବଢିଆ ଲାଗେ।
ଆପଣମାନେ ରଜରେ କେତେ ପାନ ଖାଆନ୍ତି ନିହାତି ଜଣାଇବେ। ମୁଁ ରଜରେ ପାନ ଖାଇ ଅବଶ୍ୟ, କିନ୍ତୁ ଏ ବର୍ଷ ରଜରେ ଖାଇପାରିନଥିଲି। ତ ଆଜି ବହୁତ ଦିନ ପରେ ରଜ ପାନ ଗୋଟେ ଖାଇଲି। ଟିକେ ପାଟିଟା ନ ନାଲିଆ ହେଲେ କେମିତି ମଜା ଲାଗିବ, ନାଇଁ ବୋଉ?
ଆହୁରି ତ ନାଇଁ, ଗୋଟେ ରଖିଛି ପାନ।
ହଁ, ଦେ ନା।
ମୁଁ ରଜ ଦିନରୁ କିଣିକି ରଖିଛି ତ ନାଇଁ।
ଆଜି 3 ଦିନ ହେଲାଣି ବୋଉ କିଣିକି ରଖିଛୁ। ହଁ, ଖରାପ ହେଇଯାଇଥିବ। ଭଲ ଅଛି ନା? ମା ଲୋ, ରଜ ତାହେଲେ ବଡ଼ ଏନ୍ଜୟ କରୁଛି ମୁଁ ଲାଗୁଛି।
ମୁଁ ଏନ୍ଜୟ କରୁଛି। ମୁଁ ଏଇଟା ରଜ ମଜା ଦେଇଥିଲା। ହାପି ରଜ।
ହାପି ରଜ।
ହାପି ରଜ।
ତ ଠିକ୍ ଅଛି, ମୁଁ ବୋଉକୁ ପାନ ଖୋଇଦେଲି ରଜରେ, ବୋଉ ପାଖରୁ ପାନ ଖାଇଦେଲି। ଯାହା ହଉ, ଏବେ ଲାଗିଲା ରଜ ନାଇଁ? ହଁ।
ରଜ।
ବହୁତ ଖୁସି ନା ବୋଉ, ନା?
ପୁଅ ପାଖରେ ଅଛି, ପାନ ଅଛି, ଘର ଖୁସି ଅଛି, ଆଉ କଣ?
ଆଉ କିଛି ଦରକାର ନାହିଁ ନା?
କିଛି ଦରକାର ନାହିଁ। କରୁଛୁ ସେଠି।
ତ ସାଙ୍ଗମାନେ, ରଜ ସ୍ପେଶାଲ ଆମର ବୋଉ ସାଲାଡ଼ କରୁଛି। ସାଲାଡ଼ଟା ଖାଇସାରିଲା ପରେ ମୁଁ କହିଲି, ବୋଉ, ତୋ ପାଇଁ ମୁଁ ଗୋଟେ ଆଇଟମ୍ ରେଡ଼ି କରିବି, ଯେଉଁଟାକି ମୁଁ ସୁରଟରେ ଖାଇ ଖାଇକା ସୁରଟର ଜର୍ଣ୍ଣିଟାକୁ ପୁରା ବିତେଇ ଦେଇଛି। କାହିଁକିନା ବହୁତ କମ୍ ସମୟ ଭିତରେ ଖାଇବାର ଥାଏ, ତ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏଠି ରେଡ଼ି କରିଦିଏ। ଏଇ ଛୁରୀଟା ନେଇକି ଯାଇଥିଲି ଆଉ ଜାମ୍ ନେଇକି ଯାଇଥିଲି ସାଙ୍ଗମାନେ। ଜାମ୍ ସହିତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ ଖାଇଦେଇକି, କିନ୍ତୁ ସଞ୍ଜୟ ଭାଇ ସିଏ ଆଗୁଆ ରେଡ଼ି ହେଇଯାଆନ୍ତି। ମୋର ଟିକେ ବହୁତ କମ୍ ସମୟ ମାନେ ଭିତରେ ମୋତେ ବହୁତ କାମ କରିବା ପାଇଁ ପଡ଼େ, କାହିଁକିନା ମୋର ରେଡ଼ି ହେଇତେ ସମୟ ଲାଗେ। ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ସେଠି ଏମିତି ବ୍ରେଡ଼୍ ନେଇଯାଇଥିଲି ବୋଉ, ହେଲା, ଜାମ୍ ନେଇଯାଇଥିଲି, ବ୍ରେଡ଼୍ ଜାମ୍ ରେଡ଼ି କରିଦେଇ ଖାଇ ଦେଉଥିଲି ଏମିତିଆ। ଆଜି ତତେ ଟିକେ ଟେଷ୍ଟ କରେଇବି, ସେଠି ଆମର କେମିତି ଦିନ ବା କଟୁଥିଲା। ଏଇନା ତତେ ସେ ଖାଇବାଟା ଟେଷ୍ଟ କରିକି ଦେବି, ମାନେ ମୋ ହାତ ତିଆରି, ହେଲା।
ରଜର ଏଇଆ ମତେ କହିବୁ?
ହଁ, ଆଉ କ'ଣ? ଫାଇନାଲି ସାଙ୍ଗମାନେ, ବୋଉର ବର୍ତ୍ତମାନ ମୁଁ ରେଡ଼ି କରିଦେଇଛି ଆଇଟମ୍। ଆଉ ରଜ ସ୍ପେଶାଲ ଆଜି ପୁଅ ତିଆରି କରିଛି ମା ପାଇଁ ସ୍ପେଶାଲ ଜିନିଷ ନା?
ମୁଁ ସବୁଦିନ ଭାତ ତରକାରୀ।
ତୁ କାଲି ରାତିରେ ମୋ ପାଇଁ ପଖାଳ ମଖାଳ ଦେଇକି ପୁରା ରେଡ଼ି କରିକି ରଖିଥିଲୁ। ଆଜି ମୁଁ ତୋ ପାଇଁ ସକାଳେ ପୁରା ହେଲ୍ଦି ଆଇଟମ୍ ରେଡ଼ି କରିଛି ନା, କ'ଣ କହୁଛୁ?
ଏଇଟା ଖାଇମି ଆଗ ଭାବୁଛୁ।
କୋଉଟା ଖାଇବ ଭାବ।
ଆଗ ଏଇଟା।
ଯେଟା ବେଶୀ କଷ୍ଟ କରୁଛି ସେଇଟା ଖା।
ଏଇଟା ଆଗ।
ଏଇଟା ବେଶୀ କଷ୍ଟ କରୁଛି ସାଙ୍ଗମାନେ।
ଟେଷ୍ଟ କରିବା।
ଟେଷ୍ଟ କର। ମୁଁ ଜାଣିଛି ଭଲ ଲାଗିବ, କିଛି କହିବା ପାଇଁ ପଡ଼ିବନି, ସ୍ପିଚଲେସ୍ ହେଇଯିବ ତୁ, ନାଇଁ?
ସ୍ପିଚଲେସ୍।
ହୁଁ।
ପଖାଳିଖିଆ ପାଟିକି ଏହା ଦେଲା ବେଳକୁ।
ହୁଁ, କ'ଣ?
ଏଇ ସ୍ପିଚଲେସ୍ କହୁଛୁ।
ତୁ ଭଲ ଲାଗୁନି, ସତ କହିବି, ଭଲ ଲାଗୁନି।
ଆରେ, ମତେ ପଖାଳ ଦରକାର ହେଲାଣି।
ପଖାଳ ଦରକାର। ଗୋଟେ ପୁଅ ସାଙ୍ଗମାନେ ଏତେ ଖୁସିରେ, ଏତେ ଭଲ ପାଇବାର ସହିତ ଗୋଟେ ସେ ରେଡ଼ି କରିକି ଦେଲା, କେତେ କଷ୍ଟ କରିକି ରେଡ଼ି କରିଛି ତା ପାଇଁ, ତାପରେ ବି ସେ କହୁଛି ମୋର ପଖାଳ ଦରକାର। ବାহ!
ଆ।
କ'ଣ ଲାଗୁଛି?
क्या बात है!
ହୁଁ, ବଢ଼ିଆ ଲାଗୁନି? ଏମିତି କହିବା କଥା। ସକାଳେ ବୋଉ ପାଇଁ ବ୍ରେଡ୍ ଜାମ୍, ତା ସହିତ କଦଳୀ ରେଡ଼ି କରିଛି। ରଜ ଏଥରକ ଏମିତିକା ଆମେ ପାଳୁଛେ ନା?
ଦିନ ବେଳେ କ'ଣ ହବ ଆଇଟମ୍? ମାଛ ହବ ତ ଆଜି?
ମାଛ ଝୋଳ କରିବା।
ରେଡ଼ି, ଠିକ୍ ଅଛି। ତ ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ଅପେକ୍ଷା କଲେ ଆଜି ମାଛ ଝୋଳ ଖାଇକି ପୁରା ରଜ ପାଳିବା କେମିତିକା ନା ବୋଉ?
A few moments later.
ନମସ୍କାର, ଜୟ ଜଗନ୍ନାଥ। ରଜ ପର୍ବର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ହସ ଖୁସିରେ ରଜ ପର୍ବକୁ ପାଳନ କରନ୍ତୁ। ଆଉ ଆମର ଆଜି ଗୋଟେ ପିଲାଟେ କହିଥିଲା ଯେ ସୁରାଟରୁ ଆସିକି କହିଲା, ମୁଁ ବୋଉ ବାପା ସାଙ୍ଗରେ ରଜ ପର୍ବ ପାଳନ କରିମି ଲାଷ୍ଟ ଲାଷ୍ଟ ଦିନଟା। ଆପଣମାନଙ୍କୁ ଦେଖାଉଛୁ ସିଏ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ସୁରାଟରୁ ଫେରିକି ଆସିକି ସିଏ ପୁରା ଅନ୍ଧାର ଘର, ଅନ୍ଧାର କୋଠରୀ, ଆଉ ପୁରା ଫେନ୍ ଦିଆହେଇଛି। ଶୋଇଛି ଦେଖନ୍ତୁ କେମିତିକା। ଲିଟୁନ, ଏ ଲିଟୁନ, ମୁଁ ତାକୁ ଆସିକି 2-4 ଥର ଡାକିକି ଗଲିଣି, ତଥାପି ତାର ଦର୍ଶନ ନାହିଁ। ଖାଇନି ଏତେ ପର୍ଯ୍ୟନ୍ତ। ଲିଟୁନ, ଏ ଲିଟୁନ, ଉଠ ନା। ଆଉ ତୁ କେତେ ଶୋଇବୁ? ଟ୍ରେନ୍ରେ କ'ଣ ବସିଥିଲି ନା ସେଠି ଶୋଇ ନଥିଲି? ହୁଁ, ଉଠୁ ଏବେ, ଉଠୁ। ହୁଁ, ଦେଖ ତ କ'ଣ କରୁଛୁ ମୁଁ, ଦେଖ ତ, ଦେଖ ତ ମୁଁ କ'ଣ କରୁଛୁ। ତ ରଜ ମନଉଛୁ ଆଜି, ସବୁ ସିକ୍ରେଟ୍ ଖୋଲିକି ଦେଖ ତ। ଚୁର ନେଇକି ସକାଳ ପାଖରୁ ଶୋଇଛି, ସକାଳ ପାଖରୁ ଶୋଇଛି। କେତେ ଡାକିଲେଣି ତ ଦେଖ, ଗାଧେଇ ଗୁଧାଇକି ଶୋଇଛୁ। ଆଉ ଖାଇବ କିଏ? ତୁ ପରା ମୋତେ କହିଥିଲୁ ରଜ ଶେଷ ରଜଟା ଆମେ ପାଳିବା, ଏଇଠି ରଜ ପାଳୁଛୁ ନା?
ତ ସାଙ୍ଗମାନେ, ବହୁତ ଜୋରରେ ଥକା ହେଇଯାଇଥିଲା। ମୁଁ ଆଉ କ'ଣଟା କରିପାରିବି? ସକାଳେ ଗାଧେଇ ସାରିଲା ପରେ ଆସି ଯେଉଁ ଗଡ଼ିଛି ତ ଗଡ଼ିଛି, ଶୋଇଛି ତ ଶୋଇଛି। ଆଜି ରଜଟା ମୋର ଶୋଇ ଶୋଇକି କଟିଗଲା।
ସକାଳୁ ମୋତେ ଗୁଡ଼ ଘଷା କରେଇଲୁ।
ରଜଟା ଶୋଇ ଶୋଇକା କଟିଗଲା ନାଇଁ?
ଆଉ ତେଣିକି ବଥା ମରିଯାଇଥିବ, ଶୋଇଛୁ ଆଉ।
ସାଙ୍ଗମାନେ, ଆସିବା ପାଖରୁ ବୋଉ ଖାଲି ଗୁଡ଼ ଘଷା କରଉଛି।
କ'ଣ କେତେ କ'ଣ ହଉଛୁ ବାହାରେ?
ଆଉ ବୋଉକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆଜି ସିଏ ତାର ବ୍ଲଗ କେତେ ମାରିଲାଣି ଯାଇକି।
ବାହାରେ କେତେ କ'ଣ ଏଠି ଖେଳୁଛନ୍ତି, ବୁଲୁଛନ୍ତି। ତାସ ଖେଳଟା ତ ହେନେ ହେଇଥାନ୍ତା।
ଖେଳିବା କାଲି ବି ପା ରଜ ଅଛି।
କରିବୁ?
କାଲି ରଜ ନାହିଁ କି?
ଟିକେ ଦୋଳି ଖେଳିତେ ଯାଇଥାନ୍ତେ।
କାଲି ପା ରଜ ଅଛି।
ଆଁ?
କାଲି ରଜ ଅଛି।
କାଲି ଆଉ ରଜ ଅଛି ନା? ଆଜି ଲାଷ୍ଟ ରଜ।
କାଲି ବୁଧବାରଟା, କାଲି ବି ରଜ।
କାଲି ହଁ, ଖାଇବା ରଜ କାଲି।
କାଲି ସାଙ୍ଗମାନେ ବୁଧବାର ଯେହେତୁ କାଲି ବି ରଜ, ତ କାଲି ବୋଉ ଟିକେ ରଜ ପାଳିବ।
କାଲି ଖାଇବା ରଜ ବାପ, ଆଜି ହଉଛୁ ଲାଷ୍ଟ ରଜ।
ନା, କାଲି ବି ଆମେ ରଜ ପାଳିବା ହେଲା।
ତମର ତ ମାଛ ମାଂସ ଖାଇନେ ରଜ ଆଉ।
ଆଉ କଣ କି ହେଲା ଆଉ।
କୋଉଠି ଏବେ?
ଖାଇନି ନା ବୋଉ ମୁଁ କିଛି।
କେଠି ଖାଇଛୁ? ମୁଁ ପରା ମୁଁ ବି ବସି ସାର ଖାଇଛି ନା ମୁଁ।
ତୁ ଡାକୁନୁ ଆସି ଟିକେ।
ଡାକିମି କିସ? ତିନି ଚାରି ଥର ଡାକିକି ଗଲିଣି, ତୁ ତ ଶୁଣୁନି, କିଛି କରୁନୁ, ମୁଆଁ ହେଇକି ଫେର ଶୋଇ ପଡୁଛୁ।
ଏ ଭଗବାନ।
ଆଉ ମୁଁ କହିଲି ତାର ଥକା ହଉଛି, ଶୋଇଥାଉ ଆଉ।
ତ ସାଙ୍ଗମାନେ, ପୁରା ଶୋଇଛି ଯେ ମୁଁ ବହୁତ ଜୋରରେ ପୁରା ଶୋଇଛି ଆଜି ପୁରା। ମାନେ ଯେଉଁ ନିଦଟା ମୋର ଅଧା ହେଇକି ଥିଲା, ଖାଣ୍ଡିଆ ହେଇକି ଥିଲା, ସେ ନିଦଟା ମୁଁ ପୂରଣ କରିଦେଇଛି। ଆହୁରି ପୂରଣ ହବ, ସରିନି ପୁରା ନିଦ।
ଦେଇ ରଜ ଏଇରକମ ମନଉଛୁ।
ମୁଁ ଆପଣଙ୍କୁ କଥା ଦେଇଥିଲି ରଜଟା ମୁଁ ଘରେ ବଢ଼ିଆ ପାଳିବି, ଏମିତି ଶୋଇ ଶୋଇକା ପାଳିଲି ରଜଟାକୁ ଆଜି।
ନିଜେ ଏରକ ରଜ ମାନୁଛୁ, ଆମକୁ ବି ଏରକ ରଜ ପଳଉଛୁ।
ହଁ, ଆମର ଯିବ ରଜ ମାନିବ।
ନା, ମୁଁ ଫୋନ ମାରିଥିଲା।
ଚାଲୁ।
ନା।
ସାଙ୍ଗମାନେ ଦେଖନ୍ତୁ, ସବୁବେଳେ ଏମିତିକା ତ ନା କେବେ ଯିବାନି।
ମାଇଁ ଆଉ ଛୁଆ ନାହାନ୍ତି ଦି ଜଣ।
ତ ଏମିତିଆ ସବୁବେଳେ। ତାପରେ ଜବରଦସ୍ତିରେ ମୁଁ ହିଁ ତାକୁ ନେଇକି ଯାଏ ସବୁବେଳେ, ଖାଲି ଏବେ ନୁହଁ। ସଫା ଦେଖାଯାଉଛି ନା କି ସତରେ ମୁଁ?
ହଁ, ତୁ ଘୁରା ପଡିଯାଇଛୁ ଟ୍ରେନର, ଟ୍ରେନର ଘୁରା ପଡିଯାଇଛୁ ପୁରା।
ଠିକ ଅଛି। କ'ଣ ଆଇଟମ୍ ହେଇଛି ଆଜି ରଜ ସ୍ପେଶାଲ? ପୁଅକୁ ଯଦି ଏତେ ଥର ଖାଇବା ପାଇଁ ଡାକୁଛୁ, କ'ଣ ଆଇଟମ୍? କ'ଣ ଗାମୁଛା ମାମୁଛା ଟାଣି ନେଲୁନି? ହଁ, ବାକି ପଇସା ଆଦାୟ କରିବୁ ନା କିଛି? ହଁ।
ସରପ୍ରାଇଜ।
ସରପ୍ରାଇଜ କ'ଣ? ୟେସ୍, ପୁରା ମାଛ ଝୋଳ ପୁରା ରେଡି ରେଡି। ଆଉ ସାଙ୍ଗମାନେ,
ତୁ କହୁଥିଲୁ ଅଣ୍ଡା ଖାଇଥିଲୁ।
ଏଇ ଖାଇବାଟା କେବଳ ଘରେ ହିଁ ମିଳିବ, ଆଉ କୋଉଠି ମିଳିବନି। କ'ଣ?
ତୁ କହୁଥିଲୁ ଅଣ୍ଡା ଟ୍ରେନ୍ରେ ଖାଉଥିଲୁ ସବୁବେଳେ, ମୁଁ ସେନାଗି ମାଛ ଆଣା କରି।
ତ ସାଙ୍ଗମାନେ, ରଜର ପ୍ରଥମ ଦିନ କ'ଣ, ଦ୍ୱିତୀୟ ଦିନରେ ବି ମଧ୍ୟ ମୁଁ ଅଣ୍ଡା ଖାଇଛି ନା, ଦ୍ୱିତୀୟ ଦିନ ତ ମୁଁ ଭେଜ୍ ଖାଇଥିଲି। ତ ପ୍ରଥମ ଦିନରେ ଅଣ୍ଡା ଖାଇ ଖାଇକି ମୋ ଦିନ କଟିଗଲା ସାଙ୍ଗମାନେ, ଆଉ କିଛି ଖାଇନି ମୁଁ। ଆଜି ମୁଁ ବୋଉ କହିଲି, ବୋଉ, ଟିକେ ମାଛ ଟିକେ ହେଲେ ଭଲ ହୁଅନ୍ତା। ତ ଆଜି ଶେଷ ରଜରେ ଘରେ ମାଛ ପ୍ରସ୍ତୁତ ହେଇଛି ମୋ ପାଇଁ।
ପଚାରିଛି।
ନା।
ମୁଁ ତତେ ପଚାରିକି କରିଛି।
ଆ ପରେ ହବ ମଟନ୍। ହଁ, ତାପରେ ବୋଉ କଥା ହେଇଥିଲା, ମୁଁ ଯେତେବେଳେ ଗୁଜୁରାଟ ଗଲି ସାଙ୍ଗମାନେ, ବୋଉ ମୋତେ କଥା ହେଇଥିଲା ଯେ ମଟନ୍ ଦବ ଖାଇବା ପାଇଁ।
ମଟନ ଖାଇବୁ ତ?
ହଁ।
ମଟନ ନା ମଟର?
ମଟନ।
ମଟର।
ହଁ, ମଟନ। ମୋତେ ବୋଉ କହିଥିଲା ସାଙ୍ଗମାନେ, ରଜରେ ତୋ ପାଇଁ ମଟନ ହିଁ କରିବି।
ଖାଇବୁ?
ଖାଇବେ ତ? ହଉ, ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଖିଆଖୁଇ ସାରେ ଟିକେ। ଆଜି ରଜ ପାଗ ଯେହେତୁ ହେଇଛି, କିନ୍ତୁ ପାଗଟା ବି ମୁଁ ଦେଖିନି ଭାଇ, ପାଗଟା ବି ବଢ଼ିଆ ହେଇଛି ସାଙ୍ଗମାନେ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ପାଗ। ତ ଏଇ ପାଗରେ ବର୍ତ୍ତମାନ ଖିଆଖୁଇ ସାରିଲା ପରେ ଟିକେ ଯିବା କୁଆଡ଼େ ବାହାରକୁ ବୁଲିବା ପାଇଁ। ବୁଲାବୁଲି କରି ପୁରା ମଜାମସ୍ତି କରିବା। ତାପରେ ଆପଣମାନଙ୍କ ସହିତ ବି ମୁଁ ବ୍ଲଗ୍ରେ ସେୟାର କରି ଆପଣମାନେ ଦେଖିବେ। ନିଦ ହେଉଛି, ମୁଁ ବ୍ଲଗ୍ କରୁଛୁ, କେତେବେଳେ ଉଠିବେ କି ଜାଣିପାରୁନି। ମୁହଁ ବି ଧୋଇନି, ମୁଁ ଟିକେ ଧୋଇଦିଏ।